ଆଜି କାର୍ତ୍ତିକ ପୂର୍ଣ୍ଣିମାର ପାବନ ଅବସରରେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଭ କରି ଶଙ୍ଖ ଭବନରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ତାଙ୍କର ଯେଉଁ ବହୁ ବର୍ଷର ଅଭିଜ୍ଞତା ପରେ ସିଏ 18 ବର୍ଷ ଧରି ସିଏମ୍ଓ ସହିତ ଆଟାଚ୍ ଥିଲେ, ଆଉ ସେଠି ଯେଉଁ ତାଙ୍କର 5T ରୂପାନ୍ତରଣ ପ୍ରକ୍ରିୟାରେ ଦେଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଆଉ ଥରେ ମାନ୍ୟବର ରେକର୍ଡ ସଂଖ୍ୟକ ସଂଖ୍ୟା ନେଇକି ଆସିବେ, ଜିତିବେ, ସେଥିପାଇଁ ସମସ୍ତ କାର୍ଯ୍ୟ ଆମେ ସମସ୍ତେ ମିଶିକି ସ୍ୱାର୍ଥପର ପାଇଁ ସେ ଆସିଛନ୍ତି ପଦ ଲୋକଙ୍କ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ରେକର୍ଡ ସଂଖ୍ୟକ ସଂଖ୍ୟାରେ କରିବା ପାଇଁ ଆସିଛନ୍ତି।
ବିରୋଧୀ କହୁଥିଲେ।
ଅଲରେଡି। ଆପଣ ଦେଖିବେ, ଓଡ଼ିଶା ଯାହା ଦେଖିଛନ୍ତି, ଯୋଉଥିପାଇଁ କାମ କରୁଛନ୍ତି, ତାହା କିଭଳି ଆହୁରି ଆଗକୁ କାର୍ତ୍ତିକ ଅଭିଜ୍ଞତା, ତାଙ୍କ ଦକ୍ଷତା ରହିଛି, ସେ ଦକ୍ଷତା ଏବଂ ଅଭିଜ୍ଞତା, ଲୋକଙ୍କ ପ୍ରତି ଯେଉଁ ସମର୍ପିତ ମନୋଭାବ ରହିଛି, ତାକୁ ନେଇକି ଆମେ ସମସ୍ତେ କାମ କରିବୁ ଏବଂ ଆପଣ ଦେଖିବେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ରେକର୍ଡ ସଂଖ୍ୟକ ସଂଖ୍ୟା ହାସଲ କରିକି ଇଲେକ୍ସନ ଜିତିକି ଆସିବେ।